ଜଣଙ୍କର ରିଅଲ ଲାଇଫ ବଣ୍ଡିଂ ଏମିତି ୟୁଟ୍ୟୁବରେ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ରିଅଲ ଜୀବନଟା ଠିକ୍ ସେମିତି ନା କିଛି?
ଭିଡ଼ିଓ ଯାଇଛି, କେମିତି ଭଲ, କେତେ ଭଲ ଲାଗୁଛି?
ମତେ ଭଲ ପାଏ ତମ ସମସ୍ତଙ୍କଠୁ ଅଧିକା।
ହଁ ଆଜ୍ଞା।
ଯୋଉଟା ଦେଖିଲେ ମୋ ପାଖକୁ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଆଜି ଆମେ ପଳେଇବୁ ବା, କଣ କରିବା ଆଉ?
ବଡ ପ୍ରିୟା ଦିଦି ମତେ କମ ଭଲ ପାଏ, ତମକୁ ଅଧିକା ଭଲ ପାଏ ନା ହେଇଯିବ ଇଏ।
କଣ କହୁଛି? ବଡ ପ୍ରିୟା ଦିଦି ମତେ ଅଧିକା ଭଲ ପାଇତି, ୟାକୁ କିଏ ଛୋଟ ପ୍ରିୟା ଦିଦି ବେଶୀ ଭଲ ପାଉଛି।
କଣ ହେଇଛି?
କିଛି ହେଇନି।
ଏ ଦେଖ, ପ୍ରିୟତାକୁ ଛାଡି, ତମକୁ ଛାଡି ପ୍ରିୟତା ନନା ପ୍ରିୟ।
ଶୁଭାଯାଉନି, ଆଜି ପାଟି ପୁରା ହୋଇଯାଇଛି। ବଢିଆ ହେଇଛି।
ଡେଲି ସକାଳ ହେଲେ ଗୁଡୁ ଆମେ ଦେଖିବାକୁ 5 ବର୍ଷ 10 ବର୍ଷ ହେଲା, ରାତିରେ ଚାଉମିନ ଖାଇବ, 3ଟା ରାତିରେ ଚାଉମିନ ଖାଇବ, ବର୍ଗର ଖାଇବ, ଖାଲି ଖାଇବ। ଆଉ
କହିଲ, କଣ କହିଲ?
ଅଶ୍ୱିନୀ କି ଭାଉଜ ଭାରି ଭଲ ପାଆନ୍ତି, ମୁଁ
ଭଲ ପାଆନ୍ତି କାହିଁକି ବେଶୀ ଭଲ ପାଏ? ଭାଉଜ ମାନେ ଦିଅର ମାନଙ୍କୁ ଭଲ ପାଆନ୍ତି ନା ନାଇଁ? କଣ ପାଇଁ ମାନେ?
ମାନେ ସେ ତମ କଥା ସେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସେ କହିଲେ କି ଭାଉଜ ମାନେ ଦିଅରମାନଙ୍କୁ ଅଧିକା ଭଲ ପାଇତି କି ନାହିଁ?
ଦେଖିଲ, ସେ ନିଜ ମୁହଁରେ।
ଏଇଥିପାଇଁ ତ ଭାଉଜ ଡାକୁଛ, ଦିଦି ଡାକୁନ।
ଏଇ ସେ ଫୋନ
ଡିଲିଟ୍ କରିବା ପାଇଁ ନେଲା ଭାଇ।
ମତେ କଣ ପାଇଁ ଅନେଇକି ହସିଲ?
ମୁଁ କେତେବେଳେ ହସିଲି?
ମତେ କାହିଁ ଚିହ୍ନି ପାରୁନ?
ଚିହ୍ନି ପାରୁନି।
ତଣ୍ଟି କୋଉଠି ହଜି ଯାଇଛି?
ଶୁଣ, ସେ ତମକୁ ଠିକ ଭଲ ଭାବରେ ଚିହ୍ନନ୍ତି।
ସେ କଥା ନା, ସେ ମତେ ସିଆଡ଼େ।
ଓ, ସେମିତି କରନି।
ନାଇଁ, ମୁଁ ଯିବି ଫୋପାଡ଼ିବାକୁ।
ଭାଉଜ ସ୍ତ୍ରୀ ତ ଜାଣିପାରୁଛ ତ।
କେତେ ଭଲ ଟ୍ରିଟ୍ ହବା ଦରକାର।
ଆଉ ନୁହଁ କଣ?
ଭଲ ଭଲ, ସବୁଆଡୁ ଆଟେନସନ ପାଇବା ଦରକାର ନା। ପ୍ରେମ, ବହୁତ ପ୍ରେମ।
ତ କଣ କହିବେ, ଆଜି ରିଙ୍କୁ ଭାଇଙ୍କର ଗୋଟେ ପ୍ରଡକ୍ସନ ଲଞ୍ଚ ହେଲା, ଆଜି ଆପଣ ଦୁଇ ଜଣ ଆସିଥିଲେ, କଣ କହିବେ ରିଙ୍କୁ ଭାଇଙ୍କ ପ୍ରଡକ୍ସନ ବିଷୟରେ?
ରିଙ୍କୁ ଭାଇ ହେଉଛନ୍ତି ଆମର ପ୍ରିୟା, ରିଙ୍କୁ ଭାଇ ଆଉ ପ୍ରିୟା ହେଉଛନ୍ତି ଆମର ଭାଇ ଭାଉଜ। ତ ତାଙ୍କର ଯେହେତୁ କୁନି କୁନି ଛୁଆ ବେଳେ ଆକ୍ଟିଂ କରିଛନ୍ତି, ବହୁତ ହି ବଢ଼ିଆ ହେଇଛି। ଆଉ
ତ ଆକ୍ଚୁଆଲି ଭାଇ ଆଉ ଭାଉଜ ଆମର ବହୁତ କ୍ଲୋଜ୍। ଯେଉଁମାନେ ବି ଭିଡ଼ିଓରେ ଦେଖୁଥିବେ, ସେମାନେ ତ ନିହାତି ଭାବରେ ଜାଣିପାରୁଥିବେ। ତ ସେମାନେ ତ ନିହାତି ଭାବରେ ଜାଣିପାରୁଥିବେ କି ଆମ ଭାଇ ଆଉ ଭାଉଜ କେତେ କ୍ଲୋଜ୍। ଆଉ ଯେହେତୁ ଆମ ଛୁଆମାନେ ସବୁ ଆକ୍ଟିଂ କରିଛନ୍ତି, ନିହାତି ଭାବରେ ମୁଁ ମୋର ବେଷ୍ଟ ୱିଶେସ୍, ଆମ ଦୁଇ ଜଣ ଯାକର ବେଷ୍ଟ ୱିଶେସ୍ ତାଙ୍କମାନଙ୍କ ସହ ରହିବ। ସେମାନେ ଏମିତି ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ ଭଲ ଆକ୍ଟିଂ କରନ୍ତୁ। ଯେମିତିକି ତାଙ୍କ ସହ ସବୁବେଳେ ଆମେମାନେ ଅଛୁ, ସବୁ ଜାଗାରେ ଅଛୁ, ସବୁବେଳେ କରିବୁ, ଏମିତି ସବୁବେଳେ ଅଛୁ ତାଙ୍କ ସହ।
ଆଚ୍ଛା, ଆଜି ଅନ୍ତେବାସୀ ଆପଣ ଦୁଇ ଜଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତ କଣ କହିବେ?
ଯେତିକି ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦରକାର। ଯେତିକି ଭଲ ପାଇବା ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିରେ ଆମେ ଖୁସି ଅଛୁ।
ଓଡ଼ିଆ ଲାଙ୍ଗୁଏଜ କହିବା ମାନେ ବେସିକାଲି କହିବା ପାଇଁ ଗଲେ ମ୍ୟୁଜିକ୍ ଭିଡ଼ିଓଟା ପୁରା ନିଖ ହେଇଛି।
ବହୁତ ନିଖ ହେଇଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ରିଅଲ ଲାଇଫ ବଣ୍ଡିଂ ଏମିତି ୟୁଟ୍ୟୁବରେ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ରିଅଲ ଜୀବନଟା ଠିକ୍ ସେମିତି ନା କିଛି?
ପୁରା ସେମ୍ ଯାହା।
ଦେଖ ଦେଖ ଦେଖ, କେତେ ଭଲ କହୁଛନ୍ତି ଦେଖ।
ଆମର ସମସ୍ତଙ୍କର ମଜାମସ୍ତି ଚାଲିଥିଲା, ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। କିଛି ନାହିଁ, ମ୍ୟୁଜିକ୍ ଭିଡ଼ିଓର ଲଞ୍ଚ ହେଇଗଲା, ସବୁ ଜିନିଷ ସରିଗଲା। ଏବେ ଆମେମାନେ ଦେଖିବା ଘରକୁ ଯାଉଛୁ କି କ'ଣ କରୁଛୁ ଦେଖିବା।
ଚାଲ, ଏଇଠୁ କୁଆଡ଼େ ଯାଉଛୁ, ତାପରେ ଆପଣ ଦେଖିବେ। ଆଉ ବାବା ଭାଇ ବି ଆସିଥିଲେ ଆଉ ସମସ୍ତେ ବି ଆସିଥିଲେ।
ପଳେଇବା।
ଯିବା, ଘରକୁ ଯିବା ହାରି, ଆଉ କୁଆଡ଼େ ଯିବାନି ବୋଲି ଘରକୁ ପଳେଇବା।
ପଳେଇବା ନେକ୍ସଟ।
ନାଇଁ ପାଉନୁ।
ନେକ୍ସଟ ଟାଇମ୍ କରିବା।
ଇଏ ମନା କଲେ ସେଥିପାଇଁ।
ମାନେ ପ୍ଲାନ୍ କ୍ୟାନସଲ କରିବାର ମୂଳ ଲୋକ ହଉଛନ୍ତି ଇଏ ତ।
ଭାଉଜ କ୍ୟାନସଲ କରିଦେଲ।
ନା, ସତ କାମ ଥିଲା, ନହେଲେ ମୁଁ କେବେ ମନା କରିବି? କାହିଁକି ନା ଆମେ ଚାହୁଁ ସବୁବେଳେ ଆମେ ଏମିତି ମସ୍ତି କରିବା ପାଇଁ। ସତ, ଆମେ ବହୁତ ମଜାମସ୍ତି କରୁ, ଆଗକୁ ଇଚ୍ଛା ବି ଅଛି ଆଉ ଆଗକୁ ବି କରିବୁ।
କୋଉଦିନ ଯିବା?
ପରଦିନ।
ଘରୁ।
ମୁଁ ଯାହାକୁ ଉଡ଼େଇ କହିଛି, ଯିଏ ନେଇପାରିବ।
ମଝିରେ ଗୋଟେ କାଠ ଯିବ, ଯିଏ ଯାହାକୁ ଦେଖିବ।
ଯିଏ ଯାହାକୁ ନେଇପାରିବ।
ଆମ ଅଫିସରେ ସୁଟିଂ ହେଉଥିଲା ଭାଇ, ତାକୁ ପକେଇ ଦେଇଛି ତାର ମିଲିୟନ ଚାଲିଛି।
ଯିବା, ବାହାରିବା।
ଚାଲିଲୁ ହେଲା।
ହଉ, ତାହେଲେ ଆମେ ଏଠୁ ବାହାରିଲୁ। ୟା ପରେ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ଆପଣଙ୍କୁ ରାସ୍ତାରେ ମୁଁ ଜଣେଇବି। ଆମେ ଏଠୁ ବାହାରିଲୁ, ଏଠି ସମସ୍ତେ ଆସିଥିଲେ, ସମସ୍ତେ ତ ଭଲସେ ଦେଖା ହେଇଗଲା, କଥା ହେଇଗଲୁ। ମାନେ ଆଗରୁ ସମସ୍ତଙ୍କ ସହିତ କଥା ବି ହେଇଥିଲା, କିନ୍ତୁ କେବେ ସାମ୍ନା ସାମ୍ନା ସମସ୍ତଙ୍କ ସହିତ ଦେଖା ହେଇନଥିଲା। ଭାଇମାନଙ୍କ ସହିତ, ସମସ୍ତଙ୍କ ସହିତ ଏବେ ଦେଖା ହେଇଗଲା ସମସ୍ତଙ୍କ ସହିତ। ତ ଚାଲ ବାହାରିବା।
Bye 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 bye.
ବାଗେଇକି ଯିବ ହେଲା।
ଦିଦି, ବାଏ।
ଏବେ ଭାଇ ବୁଝିଲେ।
ହଉ, ଆମେ ଯିବା, ଆମେ ଯିବା।
ହଁ, ନାଇଁ ନାଇଁ।
ନାଇଁ, 9 ତାରିଖ ପରେ ଆମର।
ଏବେ ତ ଆମେ ଘରକୁ ବାହାରିବୁ, ଭାଇ ଆଉ ଦିଦି ବି ବାହାରିବେ। ମାନେ ଘରକୁ ଯିବ ତ?
ଘରକୁ।
ଆମେ ବି ବାହାରିଲୁ ତାହେଲେ। ଆଉ ବାଏ ବାଏ, ଟାଟା, ଆସୁ।
ଭାଇ ଆମର ଆସିଥିଲେ ଦେବଗଡ଼ରୁ ଭୁବନେଶ୍ୱର, ଦେଖା ହେଲା। ଆମେ ଆସିଥିଲୁ ପ୍ରିମିୟମ ପାଇଁ। ତ ଜୟ ଜଗନ୍ନାଥ ଭାଇ, ଭଲସେ ଦେଖା ହେଇଗଲା ଆପଣଙ୍କ ସହିତ, ଭଲ ଲାଗିଲା ତ?
Thank you ଭାଇ।
Thank you ଭାଇ, ଆସୁଛୁ। ଆପଣ ବ୍ଲଗରେ ଆସିଲେ ଭାଇ, ଆଉ ଠିକ୍ ଅଛି।
ତ ଆପଣମାନେ ତ ଦେଖିଲେ କି ଆମେମାନେ ସେଇଠୁ ବାହାରି ଆସିଲୁ। ଆଉ ଏବେ ଆମେମାନେ ଯାଉଛୁ ବକ୍ସି ବଜାର, ଯେହେତୁ ୟାଙ୍କର କ'ଣ ଗୋଟେ ଷ୍ଟାବ୍ଲାଇଜର ମାନେ କ'ଣ ଖରାପ ହେଇଛି ବେବି?
ନା, ମୋ କାମ ଅଛି।
କାମ ଅଛି। ଏବେ ଯେତିକି ପେଟ୍ରୋଲ ଅଛି, ଆମେ 700 କିଲୋମିଟର ଯିବା। ତ ଆମେମାନେ ଆସିଲା ବେଳକୁ ଟାଙ୍କି ପୁରାପୁରି ଫୁଲ୍ କରିଥିଲୁ। ପୁଣି କୋଉଥିପାଇଁ ଗୋଟେ ଫୁଲ୍ କରୁଛନ୍ତି, କହୁଛନ୍ତି ମୁଁ କ'ଣ ଚେକ୍ କରୁଛି ଗୋଟେ କହିଲେ, ମୁଁ ବୁଝିପାରିଲିନି। ମୁଁ ବି ତାଙ୍କୁ ଏତେ ପଚାରୁନି। ପଚାରିବା ଆମେମାନେ ସେଠୁ ବାହାରିନା ପଳେଇ ଆସିଛୁ। ଏବେ ଯିବୁ ବକ୍ସି ବଜାର, ବକ୍ସି ବଜାରରୁ ଘରକୁ ଯିବୁ। ଆଜି ଯେମିତି ହେଲେ ବି ଯିବାର ଅଛି। କାଲିକି ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି। ଆଜି ମେରୁଡ଼ା ଥିଲା, ହେଲେ ବି ଆମେ ଆସିଲୁ। ଯେହେତୁ ମାନେ ଭାଇ ଡାକିଛନ୍ତି, ତ ଅବଭିୟସଲି ଆମେମାନେ ଆସିଲୁ ସେଇଥିପାଇଁ। ତ ଏବେ ବାହାରୁଛୁ, ଏବେ ଅଲରେଡ଼ି 9:30 ପ୍ଲସ୍ ହେଇଗଲାଣି। ଏବେ ବାହାରୁଛୁ ବକ୍ସି ବଜାର ଯାଇକି, ସେଇଠୁ ଯାଇକିନା ଆମକୁ ଆଜି ଯେମିତି ହେଲେ ବି ରାତି 1, 1:30 ତ ନିହାତି ଭାବରେ ହେଇଯିବ, 1 ବାଜିଯିବ ଯେମିତି ହେଲେ। ବକ୍ସି ବଜାରରେ ପୁଣି ଅଧଘଣ୍ଟା ଘଣ୍ଟାକର କାମ ଅଛି, ସେ କ'ଣ କ'ଣ ଜିନିଷ ନେବେ, ତାପରେ କ'ଣ କ'ଣ ଅଛି। ତ ଏବେ ତାପରେ ବାଟରେ ଗଲାବେଳକୁ କେଉଁଠି ଖା ପିଆ କରିବା କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ ଏବେ ବାହାରିବା ଏଠୁ। ଆଉ ଭିତରେ ଯାହା ଯାହା ବି ବହୁତ ଜଣ ଆସିଥିଲେ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ଏଇଠି ପୁଣି ଥରେ ପେଟ୍ରୋଲ ପକାଇବା ପାଇଁ ରହିଯାଇଥିଲୁ, ଏଠି ସେ ପେଟ୍ରୋଲ ପକାଇଦେଲେ, ଏବେ ଅଲରେଡ଼ି ପକାଇ ସାରିଲେଣି। ତ ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଏକ୍ସପ୍ଲେନ୍ କରୁଛି କି ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ଥିଲା। ତ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ପ୍ରିୟା ଦିଦିଙ୍କର ଆଉ ରିଙ୍କୁ ଭାଇଙ୍କର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ମାନେ ସେମାନେ ପ୍ରଡ୍ୟୁସର ତ ଥିଲା, ମ୍ୟୁଜିକ୍ ଭିଡ଼ିଓର ଲଞ୍ଚ ଥିଲା। ତ ଆମେମାନେ ଆସିଥିଲୁ, ଆମକୁ ଭାଇ ଆଉ ଭାଉଜ ଦୁଇ ଜଣ ଯାକ, ସରି, ଭାଇ ଆଉ ଦିଦି ଦୁଇ ଜଣ ଯାକ ଇନଭିଟେସନ୍ ପଠାଇଥିଲେ ଆଉ କଲ୍ କରିକି ବି କହିଥିଲେ। ତ ଆମେ ତାଙ୍କ କଥା କାଟି ପାରିଲୁନି, ଆସିଲୁ। ଆଉ ସବୁ ସମସ୍ତେ ଆସିଥିଲେ, ମାନେ ଡିରେକ୍ଟର, ପ୍ରଡ୍ୟୁସର, ବହୁତ ମାନେ ଆଗରୁ ଯେଉଁମାନେ ଆପଣମାନେ ଯେଉଁମାନଙ୍କୁ ସବୁ ମାନେ ମୁଭି ଆଉ ମାନେ କାହିଁରେ କି ମୁଭି ଆଉ ମାନେ ସିରିଏଲ ଜଗତରେ ଯାହା ଯାହା ଯେଉଁମାନଙ୍କୁ ଦେଖୁଥିଲେ, ସେମାନେ ସମସ୍ତେ ଆସିଥିଲେ। ସେମାନେ ସମସ୍ତେ ଆସିଥିଲେ। ତ ସମସ୍ତେ ଆସିଥିଲେ ଏମିତି ତ ଦେଖିଥିବେ ନିହାତି ଭାବରେ, ଟିକେ ଟିକେ ସବୁ କ୍ଲିପ୍ ଦେଖିଥିବେ। ମୁଁ ବି ଯାହା ଯେତିକି ଭିଡ଼ିଓ ନେଇଛନ୍ତି, ନେଇପାରିଛନ୍ତି କ୍ଲିପ୍, ସେତିକି ହିଁ ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଅବଭିୟସଲି ଜଣଙ୍କର କିଛି କାମ ଅଛି ମାନେ ସମସ୍ତଙ୍କୁ ଦେଖିବେ, ଆମେ ତ ହେଉଛୁ କହିବାକୁ ଗଲେ ନିଜ ଲୋକ। ତ ଯାହା ଯେତିକି ଆପଣମାନେ ଦେଖିଲେ, ଆଉ ସେଥିପାଇଁ ବୋଲି ଆମେ ବାହାରି ଆସିଲୁ। ଆମକୁ ରଖଉଥିଲେ ମାନେ ରହିବା ପାଇଁ, କିନ୍ତୁ ଯେହେତୁ କାଲିକି ପଣା ସଂକ୍ରାନ୍ତି ଅଛି, ତାପରେ ପ୍ରିୟା ଦିଦି ଆଉ ରିଙ୍କୁ ଭାଇଙ୍କର ବି ବହୁତ ଗୁଡ଼ିଏ କାମ ଅଛି, ପଣା ସଂକ୍ରାନ୍ତି ଯେହେତୁ ମାନେ ରହିହେବନି, ତାପରେ ଆମେମାନେ ବି ଘରକୁ ସେଥିପାଇଁ ବୋଲି ବାହାରିଲୁ। ଚାଲନ୍ତୁ, ଆଉ ଆକୁ କ'ଣ ହେଉଛି, ଆକୁ ତ ଆଉ ଏମିତି କିଛି ବି ନାହିଁ, କାରଣ ଏତେ ରାତି ହେଇଗଲାଣି ନା ବେବି?
ଏମିତି କିଛି ନାହିଁ, ଏଇନା ବହୁତ ରାତି ହେଇଗଲାଣି। ଚାଲନ୍ତୁ ଯିବା ଏଇନେ, ମୋର କାମ ଟିକେ ଅଛି, କାମ ସାରିକି
ନା ଘରକୁ ବାହାରିବା, ଖାଇ ପିଇକିନା ଘରକୁ ବାହାରିବା।
ଆଉ।
ବାସ୍, ଆଜିର ଭିଡ଼ିଓ ଏମିତି ଥିଲା, ଆପଣମାନେ ଦେଖନ୍ତୁ। ଆଉ ଆଗକୁ ଯଦି କିଛି ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ କାମ
ହୁଁ, ସରିଲା କାମ।
ପଡୁଛି, ସେ ଆଣିଦିଅନ୍ତି ଜିନିଷ, ବଡ଼ କଥା। ସେ ତ ତାଙ୍କ ଜିନିଷ ଯାଇଥିଲା ଆମର ନା, ରିଟର୍ନ ଦେଇଛି ଏଟା। ସେ ଜିନିଷ ନେଇଥିଲେ ତ ଆମେ ବି ତାଙ୍କର ଜିନିଷ ଆଣୁ, ତ ରିଟର୍ନ ଆସିଛି, ତ କ'ଣ କରିବା? ତ ଜିନିଷ ପୁଣି ସବୁ ସଜା ନା ନିଜେ କରିବାକୁ ପଡ଼ିବ ନା। ତ ମୁଁ ତାକୁ କହିଲି, ଭାଇ, ବର୍ଷାରେ ଆଣି ଦେଇଥିବାରୁ ଧନ୍ୟବାଦ। ଆଉ କ'ଣ କହିବି, ତାଠୁ ବଡ଼ କାମ ତ
ସତ କଥା, ବର୍ଷା ପଡ଼ିଲାଣି ନା, ସମସ୍ତେ ଘରକୁ ଯିବା ଗଲେଣି, ଆମର ଲେଟ୍ ହେଇଗଲା ବୋଲି। ଏବେ କାଚଟା ପୁରା ଦିଆ ହେଇନି, ସେଥିପାଇଁ ବର୍ଷା ଆସୁନି। ତ ସେଥିପାଇଁ ବୋଲି ଆମେ ପୁଣି ଏପଟୁ ପୁଣି ଯିବା ପାଇଁ ପଡ଼ିବ ଆମକୁ ରିଟର୍ନ ହେଇକି। କିନ୍ତୁ କ'ଣ କରିବା ତା ବୋଲି, ଯାହା ହଉ ସେ ଭାଇ ଆଣିଦେଲେ ତାଙ୍କ ଜିନିଷ।
ନହେଲେ ଆମେ ତ ହଇରାଣ ହେଇନା, ମାର୍କେଟ ଭିତରକୁ ପୁଣି ପଶିବାର ଥିଲା, ନହେଲେ ବକ୍ସି ବଜାର ଦେଇକିନା ଆହୁରି ଆଗକୁ ଯିବାର ଥିଲା। ତ ଭାଇ ଆଣିଦେଲେ ଯେହେତୁ ଏକ ଆମ ପାଇଁ ଟିକେ କାମ ସହଜ ହେଇଗଲା। ଆମେ ବାହାରିବା, ଚାଲନ୍ତୁ ଯିବା, ବାହାରିବା, ଘରକୁ ଯିବା। ତ ଏନିକେ ବହୁତ ଲେଟ୍ ହେଇଯିବ ଆମ ଘରକୁ। ଏନେ ବାଜିଲାଣି 10ଟା 20 ହେଲାଣି, ତ ଆମେ ପହଞ୍ଚିଲା ଟିକେ ହେଇଯିବ ଗୋଟେ ପାଖାପାଖି ହେଇଯିବ।
ଏଇଠି 10ଟା 20।
10ଟା 20 ମାନେ ଗୋଟେ ପାଖାପାଖି ହେଇଯିବ, ଚଳିବ। ଆଉ କ'ଣ କରିବା?
ହଁ, ଚଳିବ ଚଳିବ, ତଥାପି ବି ଆମେ ଯିବା ଭାରି, କାରଣ କାଲିକି ସଂକ୍ରାନ୍ତିଟା ଅଛି।
ଫାଇନାଲି ଆମେ ଖାଇବା ପାଇଁ ଆସିଲୁ ଭାରି। ଆଉ ୟାକର ଇଏ ଖାଉଛନ୍ତି ଚିକେନ ବିରିୟାନୀ, ଆଉ ମୋର କିଛି ନାହିଁ, ମୁଁ ମୋବାଇଲ ଦେଖୁଛି। ମୁଁ ଗୋଟେ ପାମ୍ପଡ଼ଟା ଖାଲି ଟିକେ ନାକୁ ଖାଇଛି, କ'ଣ ପାଇଁ ନା ମୁଁ ସେଥିରେ ଖାଇଦେଲି, ମୋର ଇଚ୍ଛା ନାହିଁ। ଆଉ ତା ବାଦ ବି ଆଜି ମୁଁ ଆଇଁଷ ଖାଇବିନି। ସେ ଖାଉଛନ୍ତି। ଆଉ ହଉ, ଖାଇଦିଅ ଖାଇଦିଅ। କ'ଣ କହିବ କି? କିଛି କହିବନି? ହଉ, ରହିଲି। ତମେ ତ ଖାଇନ, ଶୋଇବ ମୋ।
ଏଇଠି।
ହଁ, ଏଇଠି ଶୋଇପଡ଼। ଖଟିଆଟା ପକେଇଦେବି, ତମେ ଶୋଇପଡ଼ିବ। ଆଁ?
କାରରେ ଶୋଇବି।
କାରରେ ଶୋଇବି।